ସୁନା ରୂପା ଗଉଣୀ, କ୍ଷୀର ସର ଲହୁଣୀ, ରାଗ ଛାଡ଼ି ମୋ କଥା ତୁ ମାନିଯା, ରାଗ ଛାଡ଼ି ମୋ କଥା ତୁ ମାନିଯା, ସୁନା ଲାଖି ସୁନା ପୁଅଟା। बोल दो ना जरा, दिल में तो है छुपा, मैं किसी से मैं किसी से कहूँगा नहीं। କ'ଣ କ'ଣ କହୁଛୁ କହ। ଗୋଲାପ ଜାମୁନ ଖାଉନୁ? ଖୁଆ ପେଡ଼ା ଖା। କ'ଣ ପାଇଁ କାନ୍ଦୁଛି ଜାଣିଛନ୍ତି? ରାଗୁଛି କ'ଣ ପାଇଁ କି ଗୋଟେ ୟେଲୋ କଲର୍ ମିଠା ଥିଲା, ସେ ଗୋଟେ ଥିଲା ତ ସେଇଟା ଫାଳେ ଖାଇଲା। ତାକୁ ଜମା ଭଲ ଲାଗୁନଥିଲା। ଯେତେବେଳେ ନୂଆ ଫାଷ୍ଟ ଆସିଥିଲା ଜମା ଖାଉନଥିଲା। ଯେତେବେଳେ ସରିଗଲା, ଗୋଟେ ଥିଲା, ସେତେବେଳେ ତାକୁ ଇଚ୍ଛା ହେଲା ଖାଇବା ପାଇଁ, ତ ଫାଳେ ଖାଇଲା। ଫାଳେ ୟେଲୋଟା ସରିଗଲା, ତ କହୁଛି ୟେଲୋ କଲର୍ ମିଠା ହିଁ ଆଣେ। ତ ମୁଁ ଏଇନା କୁଆଡ଼ୁ ଆଣିବି ୟେଲୋ କଲର୍ ମିଠା? ଗୋଲାପ ଜାମୁନ ଅଛି, ଖାଉନି। ଖୁଆ ପେଡ଼ା ଅଛି, ଖାଉନି। କାଜୁ ବର୍ଫି ଅଛି, ଖାଉନି। କହୁଛି ସେ ୟେଲୋଟା ଆଣିକି ଦେ। କେମିତି ଫୋପାଡ଼ା ଫିଙ୍ଗା କରୁଛି ଦେଖନ୍ତୁ। ଦେଖିଲେ କେମିତି ରାଗୁଛି? ମୁଁ କହିଲି ସନ୍ଧ୍ୟାବେଳକୁ ଆଣିଦେବେ, ବାପା ଆଣିଦେବେ, ଫୋନ୍ କରିବି। କହୁଛି ଏଇନେ ନେଇକି ଆସ ସାଙ୍ଗେ ସାଙ୍ଗେ। ଦେଖିଲେ କେମିତି କେମିତି ଦୁଷ୍ଟ ହେଉଛି? ସମସ୍ତେ ଦେଖନ୍ତୁ। ଭାଙ୍ଗିଯିବ, ମୋର କ'ଣ ଅଛି, ସବୁ ଭାଙ୍ଗୁ। ହଁ ହଉ, ଫୋନ୍ କରିଦେବି। ହଉ ଚାଲ, ଫୋନ୍ କର ବାପାକୁ ତୁ। କାଲି ଦୁଇଟା ବାସ୍କେଟ୍ ଭାଙ୍ଗିଛୁ। ଏ ପାଠ ଆସିବନି ଯେ ବହି ପକେଇଲୁ। ହଉ ହଉ ହଉ, ଦେବି, ଆସ, ଚାଲ ଚାଲ, ଖୋଜିବା ଚାଲ। ଯେ ଫ୍ରିଜରେ ଦେଖେ, ଥିବ କାଳେ ଗୋଟେ। ସକାଳୁ ସକାଳୁ ଉଠିଲେ କି ସିନା ପାଠ ପଢ଼େ, ଖେଳେ କି କ'ଣ କରେ, ଇଏ ଉଠିଲା ମାନେ ଜିଦ୍ଦି କରୁଛି। ତୁ କାହିଁ ଆଗରୁ ଖାଉନଥିଲୁ ମୋତେ ଫାଷ୍ଟ କହ। ଖୁଆ ତତେ ବା ଖୁଆପେଡ଼ା ଭଲ ଲାଗେ ପୁରୀରେ। ତୁ ବା ପୁରୀ ଯେତେବେଳେ ଯାଇଥିଲୁ ବହୁତ ଖୁଆପେଡ଼ା ଖାଉଥିଲୁ, ଭଲ ଲାଗୁଥିଲା ତତେ। ଏଠି କାହିଁ ଖାଉନୁ? ଏଇ ଖୁଆପେଡ଼ାଟା ଭଲ ଲାଗୁଛି ତ? ୟେଲୋ କଲର୍ ମିଠା ନାହିଁ, କେଉଁଠୁ ଆଣିବି ମୁଁ? ତୁ କାହିଁ ଆଗରୁ ଖାଉନଥିଲୁ ଯେତେବେଳେ ଥିଲା, ଆସିଥିଲା ଫୁଲ? ତାର ଗୋଟେ ଜିଦ୍ଦି ସରିଯାଇଛି ତ ଜାଣିଛି, ସେଥିପାଇଁ ଗୋଟେ ଜିଦ୍ଦିର ରୋଲ୍ କରୁଛି ନାଇଁ? ତୁ ଦେଖ କେମିତି ଅଳିଆ କରିଛି, ହେ ପ୍ରଭୁ।
କେମିତି ବିସ୍କେଟ୍ ସବୁ ଫୋପାଡ଼ିଛି। ଗୋଟେ ଗୀତ ଗାଇଦେବି, ଦିନେ ମୋ ପୁଅ ଖୁସି ହେଇଯିବ। ଗୀତ ଗାଇ ଶୁଣେଇଦେବି ତତେ ବା ଗୀତ ଭଲ ଲାଗେ। ଆଗରୁ କହୁଥିଲୁ ମାମା ଗୀତ ଗା। ଭଲ ଲାଗୁନି? ଗୋଟେ ଗାଇ ଦଉଛି, ଶୁଣୁ। ବୋଲ ଦୋ ନା ଜରା। ସେ ମ୍ୟାମ୍କୁ ଟିକେ ଫୋନ୍ କରିକି କହିଲୁ ହେଲା, କହ ସୋହନ ବହୁତ ଦୁଷ୍ଟ ହେଉଛି ଘରେ, ହେଲା ଫୋପାଡ଼ି ଭଙ୍ଗା କରୁଛି, ଭାଙ୍ଗୁଛି, କିଛି ଶୁଣୁନି, ତାକୁ ଟିକେ ନାକୁ ଆସିକି ତ ନେଇଯାଅ। ମ୍ୟାଡ଼ାମ୍ ଜାଣିଛୁ କେତେ ରାଗି? ମୁଁ ତ ଦେଖିଛି ସେ ମ୍ୟାଡ଼ାମ୍ ତୋତେ ପଢ଼େଇଲା ବେଳେ ଗୋଟେ ଲମ୍ବା ବାଡ଼ି ରଖିଥାନ୍ତି, ସେଇଥିରେ ହିଁ ବାଡ଼େଇବେ ମୋତେ ଲାଗୁଛି। ତତେ ମ୍ୟାଡ଼ାମ୍ ଦେଖୁଛନ୍ତି, କହୁଛନ୍ତି କେମିତି ରାଗୁଛୁ, ସବୁ ଦେଖୁଛନ୍ତି ଯେ। ଏ ପଡ଼ିବୁ। ତୁ ତାହେଲେ ରହନା ଆମ ଘରେ, ପଳା। ତୋତେ ଭଲ ଲାଗୁନି ଯଦି, ତୋତେ ଘରେ ଭଲ ଲାଗୁନି ତାହେଲେ ରହନା, ପଳା। ମୁଁ ସେଇଥିପାଇଁ କହୁଛି ତୁ ହଷ୍ଟେଲରେ ରହ, ତୋତେ ଭଲ ଲାଗିବ। ସେଠି ଫ୍ରେଣ୍ଡ ମାନେ ଅଛନ୍ତି। ସକାଳୁ ଉଠିବୁ, ନିଜେ ଖାଇବୁ, ନିଜ ହାତରେ ବାସନ ମାଜିବୁ, ନିଜେ ନିଜ ଡ୍ରେସ୍ ନିଜେ ପିନ୍ଧିବୁ, ପାଠ ପଢ଼ିବୁ, ଫୁଲ ଗଛରେ ପାଣି ଦେବୁ। ଯିବୁ?